ପୁରୀ ସ୍ୱର୍ଗଦ୍ୱାର ପାଇଁ ଆସିଲା ନୂଆ ଗାଇଡଲାଇନ୍। ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ ଲାଗିଲା କଟକଣା। ଆସନ୍ତା ସୋମବାରଠାରୁ ଏହି କଟକଣା ଲାଗୁ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କଟକଣା ଜାରି ରହିବ। କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେଖାଇ କେବଳ ପୁରୀ ଜିଲ୍ଲାର ଲୋକେ ଶବଦାହ କରିପାରିବେ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରିଣୀ ସାହୁ।
ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନେରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି और କୌଣସି ସର୍କମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। ଆମର ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି, ତ ତାମାନେ ସାଟର୍ଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ଏକ ସହମତିରେ ନିଆଗଲା। ସେକେଣ୍ଡଲି, ଆମର ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ ରିଲେଟେଡ୍ ଜିନିଷ କରିବା କଥା, ଯେମିତି Covid care center, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ୍ ହେଇଛି।
ଯେହେତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ କୋଭିଡ଼ର କେସେସ୍ ଇନକ୍ରିଜ୍ ହେଉଛି ଏବଂ କୋଭିଡ଼ ଆମ ସ୍ୱର୍ଗଦ୍ୱାରର ଯେଉଁ ସେବକ ଭାଇମାନେ, ସେମାନେ ମଧ୍ୟ ହେଉଛି ସଂକ୍ରମିତ କିଛି ହେଲେଣି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ସ୍ୱର୍ଗଦ୍ୱାର ଆସନ୍ତା ସୋମବାର ପାଖରୁ ଜିଲ୍ଲା ବାହାର ଡେଡ଼୍ ବଡ଼ି ପାଇଁ ମନା କରାଯାଇଛି। କେବଳ ଜିଲ୍ଲାର ହିଁ ଡେଡ଼୍ ବଡ଼ି, ଯେଉଁମାନେ ନନ୍ କୋଭିଡ଼ ଥିବେ, ତାଙ୍କର ଏଠି ଦାହ ପାଇଁ ଆଲାଉ କରାଯିବ। ତାଙ୍କର ନନ୍ କୋଭିଡ଼ ସଂକ୍ରାନ୍ତୀୟ ପ୍ରମାଣପତ୍ର ଏବଂ ଏଇଠିକାର ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଆସିଲେ ଏଠି ତାଙ୍କୁ ଦାହ କରିବା ପାଇଁ ଆଲାଉ କରାଯିବ।